ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। 1143 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 3,50,800 ଛାତ୍ରଛାତ୍ରୀ। ସକାଳ 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପ୍ରଥମ ଦିନରେ କେବଳ ବିଜ୍ଞାନ ଛାତ୍ରଛାତ୍ରୀ ଦେବେ ଏମ୍ଆଇଏଲ୍ ଓଡ଼ିଆ। 4 ତାରିଖରୁ କଳା ଓ ବାଣିଜ୍ୟ ପରୀକ୍ଷା। 28 ତାରିଖ ଯାଏ ଚାଲିବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଗାଇଡ୍ଲାଇନ୍ ଅନୁସାରେ କଲେଜଗୁଡ଼ିକ ପ୍ରସ୍ତୁତି କରିଛନ୍ତି। ଏଥର କଳାରେ 1,92,279, ବିଜ୍ଞାନରେ 85,055, ବାଣିଜ୍ୟରେ 23,126 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 5767 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ରଖାଯିବାକୁ ହୋଇଛି 202ଟି ହବ୍। ସକାଳ 7:30ରୁ ପରୀକ୍ଷା କେନ୍ଦ୍ରକୁ ଯିବ ପ୍ରଶ୍ନପତ୍ର। 9:30ରେ ଖୋଲିବ ପରୀକ୍ଷା କେନ୍ଦ୍ର ଗେଟ୍। 9:55ରେ ପରୀକ୍ଷା ହଲ୍ରେ ଖୋଲାଯିବ ପ୍ରଶ୍ନପତ୍ର। ପରୀକ୍ଷାର୍ଥୀ କେନ୍ଦ୍ରକୁ ପ୍ରବେଶ କରିବା ଠାରୁ ଆରମ୍ଭ କରି ହଲ୍ରେ ବସିବା ଯାଏ ସବୁ ସିସିଟିଭି ସର୍ଭେଲାନ୍ସରେ ରହିବ। କପି ରୋକିବାକୁ ପିଲାଙ୍କୁ ଦୁଇସ୍ତରୀୟ ଚେକିଂ କରାଯିବ। ପରୀକ୍ଷା ପରିଚାଳନା ଦାୟିତ୍ୱରେ ନିୟୋଜିତ ନିରୀକ୍ଷକଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଚେକିଂ କରାଯିବ। ଏଥିପାଇଁ କଲେଜ ତରଫରୁ ସ୍କ୍ୱାଡ୍ ନିୟୋଜିତ କରାଯାଇଛି।
202ଟି ହବ୍ ସେଣ୍ଟର ରହିଛି, ଯେଉଁଥିରେ କି ପ୍ରଥମ ଫେଜ୍ର କୋଶ୍ଚିନ୍ ମହଜୁଦ ହେଇକି ରହିଛି ସମସ୍ତଙ୍କ ପାଖରେ ଏବଂ 1143ଟି ଏକ୍ଜାମିନେସନ୍ ସେଣ୍ଟର, ଯାହାକି ସିସିଟିଭି କ୍ୟାମେରା ଅଣ୍ଡରରେ ବର୍ତ୍ତମାନ ରହିଛି। ପ୍ରତ୍ୟେକ ଏକ୍ଜାମିନେସନ୍ ହଲ୍ ଆମେ ସେଇଟା ମ୍ୟାଣ୍ଡାଟୋରି କରିଥିଲୁ। ସମସ୍ତ ଏକ୍ଜାମିନେସନ୍ ସେଣ୍ଟରରେ ସିସିଟିଭି ଲାଗିଛି।
ପ୍ରତ୍ୟେକ ପ୍ରକାର ବ୍ୟବସ୍ଥା କାଉନସିଲର ନିର୍ଦ୍ଦେଶାବଳୀ ଅନୁସାରେ ଆମେ କରିଛୁ। ତ୍ରିସ୍ତରୀୟ ଚେକିଂ ମଧ୍ୟ କରିଛୁ। ତା ଛଡ଼ା ଆମର ଇନଭିଜିଲେଟରମାନଙ୍କୁ, ସ୍କ୍ୱାଡ୍ ମେମ୍ବର, ଗେଟ୍ ଚେକିଂ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ମୋବାଇଲ ଫୋନ୍ ବାରଣ କରାଯାଇଛି।
ମ୍ୟାଥ୍ସ ଟିକେ ଫୋକସ୍ରେ ଅଛି ଆଣ୍ଡ ଆକାଉଣ୍ଟିଂ ଆଣ୍ଡ କଷ୍ଟିଂ ଟିକେ, ଆଉ ବହୁତ ସେଗୁଡ଼ାକୁ ବହୁତ ହି ଟାଇମ୍ ଦେଉଛି, because ସେଗୁଡ଼ା ବହୁତ ହି ଟଫ୍ ସବଜେକ୍ଟ, ଏସ୍ପେସିଆଲି କମର୍ସର।
ପରବର୍ତ୍ତୀ ଖବରକୁ ଯିବା। ଆଜି ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ 12ଟାରେ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯାଇ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ସେଠାରୁ ସୁନ୍ଦରଗଡ଼କୁ ବାହାରିବେ। ସୁନ୍ଦରଗଡ଼ ଷ୍ଟାଡିୟମ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ 12:30ରେ ପହଞ୍ଚିବା ପରେ ପ୍ରାୟ 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଇବ୍ ନଦୀ ଉପରେ ପୋଲ ନିର୍ମାଣ ପାଇଁ 164 କୋଟି ଟଙ୍କା, ମୁଖ୍ୟ ଚିକିତ୍ସାଳୟର ଉନ୍ନତିକରଣ ପାଇଁ 95 କୋଟି ଟଙ୍କା, ଶଙ୍କରା ବାଇପାସ୍ ରାସ୍ତା ପାଇଁ 54 କୋଟି 58 ଲକ୍ଷ ଟଙ୍କା, 375 ଶଯ୍ୟା ବିଶିଷ୍ଟ ବୃଦ୍ଧାଶ୍ରମ ପାଇଁ 28 କୋଟି, ପାରିଜାତ ଓ ଥିମ୍ ପାର୍କର ଉନ୍ନତିକରଣ ପାଇଁ 22 କୋଟି 45 ଲକ୍ଷ ଟଙ୍କା, ଭବାନୀ ଭବନ ପଡ଼ିଆର ଉନ୍ନତିକରଣ ପାଇଁ 22 କୋଟି 85 ଲକ୍ଷ ଟଙ୍କା, ବିଜୁଳି ବନ୍ଧର ଉନ୍ନତି ପାଇଁ 27 କୋଟି, ସରକାରୀ କଲେଜ ଉନ୍ନତିକରଣ ପାଇଁ 1500 କୋଟି ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ପ୍ରାୟ 12:45ରେ ଭବାନୀ ଭବନ ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାକୁ ନେଇ ଜିଲ୍ଲା ବିଜେଡି ବେଶ୍ ଉତ୍ସାହିତ। ସୁକିନ୍ଦା ବିଧାୟକ ତଥା ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ପୂର୍ବତନ ବିଧାୟକ ଯୋଗେଶ ସିଂ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି।
ଶୁଭ ଦେବେ। ଅନେକ କାର୍ଯ୍ୟକ୍ରମର ଉଦ୍ଘାଟନ ରହିଛି ଏବଂ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ରହିଛି, ଯେଉଁଠି ଆଡ୍ରେସ୍ କରିବେ, ପବ୍ଲିକ୍ ଗ୍ୟାଦରିଂ ଆଡ୍ରେସ୍ କରିବେ। ସମସ୍ତେ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ଶୁଣିବେ, ଆଉ କ'ଣ ନୂଆ ଭେଟି ଦେବେ। ଏ ଅନେକ କାର୍ଯ୍ୟକ୍ରମ ଯେଭଳି ଭାବରେ 2023 ପାଇଁ ୱାର୍ଲଡ଼ କପ୍ ହକି ପାଇଁ ଯେଭଳି ଭାବରେ ଘୋଷଣା କରିଛନ୍ତି, ଆହୁରି ବି ମଧ୍ୟ ସବୁ ବର୍ଗର ଲୋକ, ଛାତ୍ର, ଯୁବକ, ମହିଳା, ସବୁ ସିନିୟର ସିଟିଜେନ୍ସ।
ପ୍ରତ୍ୟେକ କ୍ଷେତ୍ରରେ ଆଜି ଯେଉଁ ମାଇଲ ଖୁଣ୍ଟ, 1500 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଏ ନିହାତି ଭାବରେ ସୁନ୍ଦରଗଡ଼ ପାଇଁ ଗୋଟେ ଐତିହାସିକ ଦିବସ ଏବଂ ସୁନ୍ଦରଗଡ଼ ବିଜୁ ଜନତା ଦଳ ନିଷ୍ପତ୍ତି ନେଲା ଯେ ଏମିତି ଗୋଟେ ଅବସରରେ ସମ୍ବର୍ଦ୍ଧନା ଦେବ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଏବଂ ଗୋଟିଏ ସ୍ଲୋଗାନ ଆମର, ବିଜୁ ଜନତା ଦଳ ସୁନ୍ଦରଗଡ଼ବାସୀଙ୍କର, ସୁନ୍ଦରଗଡ଼ ଜିଲ୍ଲାର ବିକାଶର ବଳ।
ତ ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚି ଯାଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ। ପଞ୍ଚମ ଥର ପାଇଁ ଦାୟିତ୍ୱ ନେବା ପରେ ଇଏ ପ୍ରଥମ ଗସ୍ତ ସୁନ୍ଦରଗଡ଼ ଜିଲ୍ଲାକୁ। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ସେଠାରୁ ହେଲିକପ୍ଟର ଯୋଗେ ସୁନ୍ଦରଗଡ଼କୁ ଯିବେ। 12:45ରେ ଭବାନୀ ଭବନ ଗ୍ରାଉଣ୍ଡ ରହିଛି, ସେଠି ମୁଖ୍ୟମନ୍ତ୍ରୀଙ୍କର ସଭାକୁ ମଧ୍ୟ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ମୁଖ୍ୟମନ୍ତ୍ରୀଙ୍କର ଇଏ ପଞ୍ଚମ ପାଳିର ପ୍ରଥମ ଗସ୍ତ, ତ କିଭଳି ରହିଛି ତତ୍ପରତା ସରକାରୀ ସ୍ତରରେ ଏବଂ ଦଳୀୟ ସ୍ତରରେ?
ନିହାତି ଭାବରେ ଶକ୍ତିଶାଳୀ, ଯଦି ଆମେ କହିବା ସୁନ୍ଦରଗଡ଼ ପାଇଁ ଏଟା ଖୁସିର ଖବର।
ଆଜି 12:30ରେ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଷ୍ଟାଡିୟମରେ ପହଞ୍ଚିବେ। ଷ୍ଟାଡିୟମରେ ପହଞ୍ଚିକି ସେ 1500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବେ। ଶିଳାନ୍ୟାସ କରିସାରିଲା ପରେ ଦଳୀୟ କାର୍ଯ୍ୟକ୍ରମରେ ସାଧାରଣ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯଦି ଆମେ କହିବା, 1500 କୋଟି ଟଙ୍କାରେ ସମସ୍ତ ପ୍ରକାରର ପ୍ରକଳ୍ପକୁ ସେଥିରେ ସ୍ଥାନ ଦିଆଯାଇଛି। ପାଣି କଥା କହିବା କି ବିଜୁଳି କଥା କହିବା, ରାସ୍ତା କଥା କହିବା କିମ୍ବା ଶିକ୍ଷା କ୍ଷେତ୍ର କଥା କହିବା, ସବୁ କ୍ଷେତ୍ରରେ ଏଇ ଯୋଉ 1500 କୋଟି ଟଙ୍କା ଯୋଉ ବିଭିନ୍ନ ପ୍ରକଳ୍ପ ଯୋଉ ଶିଳାନ୍ୟାସ କରିବେ, ସେଥିରେ ସମସ୍ତ ପ୍ରକଳ୍ପକୁ ସ୍ଥାନ ଦିଆଯାଇଛି। ଆଉ ଯଦି କହିବା, 30ଟି ଆମ୍ବୁଲାନ୍ସ ଯୋଉ ରହିଛି, 30ଟି ନୂତନ ଭାବରେ ଯୋଉ ଅତ୍ୟାଧୁନିକ ଆମ୍ବୁଲାନ୍ସ ମଧ୍ୟ ସେ ଇଏ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଶକ୍ତି ସାଇଁ।
ଧନ୍ୟବାଦ ସୁଜିତ। ସୁଜିତ ଶାହ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, 1500 କୋଟି ଟଙ୍କାର ଉଦ୍ଘାଟନ ଏବଂ ଶିଳାନ୍ୟାସ ରହିଛି, ବିଭିନ୍ନ ପ୍ରକଳ୍ପ ତା ଭିତରେ ଅନ୍ତର୍ଭୁକ୍ତ ରହିଛି ଏବଂ ଅନେକ ନୂଆ ଆମ୍ବୁଲାନ୍ସକୁ ମଧ୍ୟ ଆଜି ଉଦ୍ଘାଟନ କରିବେ, ସେଗୁଡ଼ିକ ସେବା ଯୋଗାଇବ ସୁନ୍ଦରଗଡ଼ ଜିଲ୍ଲାରେ। ଇଏ ହେଉଛି ପଞ୍ଚମ ପାଳିର ପ୍ରଥମ ଗସ୍ତ ସୁନ୍ଦରଗଡ଼ ଜିଲ୍ଲାକୁ, ସେଥିପାଇଁ କି ପୁରା ଉତ୍ସାହିତ ସରକାରୀ କଳଠାରୁ ଆରମ୍ଭ କରି ଦଳୀୟ କର୍ମକର୍ତ୍ତା ସମସ୍ତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତକୁ ନେଇ। 6 ମାସର ମହଲତକୁ ବାଏଁ ବାଏଁ ବୁଡ଼ାଇଲେ ଲୋକେ, ଠିକ୍ କଲେନି କାଗଜପତ୍ର, ଏବେ ଧରପଗଡ଼ ବେଳେ ଗଣୁଛନ୍ତି ମୋଟା ଫାଇନ୍। ରାଜ୍ୟ ସାରା ବିଭିନ୍ନ ସ୍ଥାନରେ ଆଜି ବି ଜୋରଦାର ଚେକିଂ କରାଯିବ। କଡ଼ାକଡ଼ି ଚେକିଂର 2 ଦିନରେ 3175 ଜଣଙ୍କର କଟିଛି ଇ ଚାଲାଣ। 1 କୋଟି 64 ଲକ୍ଷ ଟଙ୍କାର ଫାଇନ୍ ପାଇଁ ଇ ଚାଲାଣ କଟାଯାଇଥିବା ଆରଟିଓ ପକ୍ଷରୁ କୁହାଯାଇଛି। ଏଥିମଧ୍ୟରୁ ମଦ ପିଇ ଗାଡ଼ି ଚଳାଉଥିବାରୁ 39 ଜଣ, ବିନା ହେଲମେଟ୍ରେ ଗାଡ଼ି ଚଳାଇ 1585, ଦ୍ରୁତ ଗାଡ଼ି ଚାଳନା ପାଇଁ 356, ସିଟ୍ ବେଲ୍ଟ ଲଗାଇ ନଥିବାରୁ 147 ଜଣ, ବାଇକ୍ରେ ଟ୍ରିପଲ୍ ରାଇଡିଂ ପାଇଁ 101, ରଙ୍ଗ ରୁଟ୍ରେ ଡ୍ରାଇଭିଂ ପାଇଁ 57, ଫୋନ୍ରେ କଥା ହୋଇ ଗାଡ଼ି ଚଳାଇବାରୁ 50 ଜଣଙ୍କର ଚାଲାଣ କଟାଯାଇଛି। ଫିଟନେସ୍ ଓ ରେଜିଷ୍ଟ୍ରେସନ ନଥିବାରୁ ଗତକାଲି ଭୁବନେଶ୍ୱରରେ 3ଟି ସ୍କୁଲ ବସ୍ ମଧ୍ୟ ଦେଇଛନ୍ତି ମୋଟା ଅଙ୍କର ଜରିମାନା। ଫାଇନ୍ ଆଦାୟ ନୁହେଁ, ଲୋକଙ୍କର ଜୀବନ ରକ୍ଷା ଓ ସଚେତନ କରାଇବା ପାଇଁ ନୂଆ ନିୟମ କଡ଼ାକଡ଼ି ଲାଗୁ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ତୃତୀୟ ଦିନରେ ବି ଜାରି ରହିବ ସେଇଭଳି ଭାବରେ କଡ଼ାକଡ଼ି ଚେକିଂ ଏବଂ ଯେଉଁଭଳି ଭାବରେ ଲଗାତାର ଲୋକମାନେ ଧରା ପଡ଼ୁଛନ୍ତି ଏବଂ ଇ ଚାଲାଣ କଟା ଚାଲିଛି, ତ 2 ଦିନ ପରେ ସ୍ଥିତିରେ କିଛି ପରିବର୍ତ୍ତନ ଆଶା କରାଯାଉଛି ନା ସେଇଭଳି ଭାବରେ ଆଜି ବି ବ୍ୟାପକ ଧରପଗଡ଼ ଚାଲିବ?
ଦେଖନ୍ତୁ ଶକ୍ତି ସାହି, 2 ଦିନ ହେଲା ଜୋରଦାର ଧରାପକଡ଼ ଚାଲିଛି। ଦେଖିବେ ଯୋଉ ସୂଚନା ମିଳିଛି କି 24 ଘଣ୍ଟା ଭିତରେ କୋଟିଏରୁ ଅଧିକ ଟଙ୍କାର ଜୋରିମାନା ଲୋକଙ୍କ ଠାରୁ ଆଦାୟ କରାଯାଇଛି। ଗତକାଲି ଘଟଣା ଯଦି ମୁଁ କହିବି, ତେବେ ଗତକାଲି ଭୁବନେଶ୍ୱର କଥା ଯଦି କହିବି, ତେବେ ଲୋକମାନେ ହେଲମେଟ ଏବଂ ସିଟ୍ ବେଲ୍ଟ ପିନ୍ଧିବା ପାଇଁ ଭୁଲି ନଥିଲେ। ଯେହେତୁ ମୋଟା ଅଙ୍କର ଫାଇନ ରହିଛି, ଲୋକମାନେ ଘରୁ ବାହାରିଲା ବେଳେ ହେଲମେଟ ଏବଂ ସିଟ୍ ବେଲ୍ଟ ପିନ୍ଧିବାକୁ ଭୁଲି ନଥିଲେ। କିନ୍ତୁ ଯେଭଳିଆ ରଙ୍ଗ ରୁଟ୍ ହଉ କିମ୍ବା ନୋ ପାର୍କିଂ ଏରିଆରେ ଗାଡି ରଖିବା କିମ୍ବା ଆପଣଙ୍କର ଟ୍ରିପଲ ରାଇଡିଂ, ଏସବୁ ଲୋକମାନେ ନିୟମକୁ ଖିଲାପ କରିଥିଲେ, ଯୋଉଥିପାଇଁ ତାଙ୍କୁ ଦଣ୍ଡ ଗଣିବାକୁ ପଡିଛି। ଆଉ ବଡ କଥା ହେଲା, ଆପଣ ଦେଖିବେ ଯୋଉ ପରିବହନ ବିଭାଗର ଯୋଉ ସୂଚନା ମିଳିଛି କି ଆପଣ ଦେଖିବେ ଯେତେ ସଚେତନ କଲେ ମଧ୍ୟ ଲୋକ ସଚେତନ ହଉନାହାନ୍ତି। 24 ଘଣ୍ଟା ଭିତରେ ସାରା ଓଡିଶାରୁ ଯୋଉ ପରିବହନ ବିଭାଗର ଯୋଉ ସୂଚନା ମିଳିଛି, କେବଳ ଟ୍ରିପଲ ରାଇଡିଂ କରିକି, ଅର୍ଥାତ ମୋଟରସାଇକେଲରେ 3 ଜଣିଆ ବସି 126 ଜଣ ଧରା ପଡିଥିଲେ, ଯୋଉମାନଙ୍କର ଗାଡିକୁ ସିଜ୍ କରାଯାଇଛି। ସବୁଠାରୁ ବଡ ଜିନିଷ ହେଲା 126 ଜଣ ଲୋକ। ଏତେ ସଚେତନ କରାଯାଉଛି, ଚକୋଲେଟ ବଣ୍ଟା ଯାଉଛି, ଲୋକଙ୍କୁ ଗୋଲାପ ଫୁଲ ଦିଆଯାଉଛି, ଏହାପରେ ବି ଲୋକ ସଚେତନ ହଉନାହାନ୍ତି। ଆଉ ଯୋଉଥିପାଇଁ 126 ଜଣ ଲୋକ ଟ୍ରିପଲ ରାଇଡିଂ କରି ଧରା ପଡିଛି, ତେଣୁ ତାଙ୍କ ଗାଡି ସିଜ୍ କରାଯାଇଛି। ଇଏ ହଉଛି ସବୁଠାରୁ ବଡ ଗୋଟେ ଜରିମାନା କହିପାରିବା। ସେଭଳି ମୋବାଇଲରେ କଥାବାର୍ତ୍ତା ହେଲା ବେଳେ 48 ଜଣ ଧରା ପଡିଥିଲେ ଏବଂ ୱିଦାଉଟ୍ ସିଟ୍ ବେଲ୍ଟ ଏବଂ ୱିଦାଉଟ୍ ହେଲମେଟରେ, ୱିଦାଉଟ୍ ହେଲମେଟ ଯଦି କଥା କହିବି, ତେବେ 1831 ଜଣ ଧରା ପଡିଥିଲେ। ଏତେ ସଚେତନ କଲା ପରେ ମଧ୍ୟ ଲୋକ ବିନା ହେଲମେଟରେ ଗାଡି ଚଲାଉଛନ୍ତି, ତାହାର ହଉଛି ପ୍ରମାଣ ହଉଛି 1831 ଜଣ ଧରା ପଡିଥିଲେ, ଯୋଉଥିରେ କି ସେମାନଙ୍କୁ ଫାଇନ କରାଯାଇଛି ଆରଟିଓ ଏବଂ ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ। ସେଭଳି ୱିଦାଉଟ୍ ସିଟ୍ ବେଲ୍ଟ, ଏତେ ସଚେତନ କଲା ପରେ ମଧ୍ୟ ଲୋକ ଗାଡି ଚଳେଇଲା ବେଳେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ଯୋଉଥିରେ କି 339 ଜଣ ଲୋକ ଧରା ପଡିଥିଲେ। ଆଉ ଆପଣ ଦେଖିବେ 3-6 ମାସ ହେଲାଣି ସରକାର ମହଲତ ଦେଇଥିଲେ ଦୁଇଟି ପର୍ଯ୍ୟାୟରେ। 6 ମାସ ଭିତରେ ଲୋକଙ୍କୁ ଅନେକ ସମୟ ସଚେତନ କରାଯାଇଛି, ଲୋକମାନଙ୍କୁ ଅନେକ ସମୟ ସଚେତନ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଲୋକ ସଚେତନ ହଉନାହାନ୍ତି କିମ୍ବା ସଚେତନ ହେଲା ପରେ ମଧ୍ୟ ସେମାନେ ଖାମଖିଆଲି ଭାବୁଛନ୍ତି, ଯୋଉଥିପାଇଁ କି ଏଇଭଳି ଜରିମାନାରେ ତାଙ୍କୁ ଦଣ୍ଡ ଗଣିବାକୁ ପଡୁଛି। ଶକ୍ତି ସାହେବ।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ସୂଚନା ଦେଉଥିଲେ କି 6 ମାସ ମହଲତ ମିଳିଲା, ତଥାପି ଲୋକେ ଚେତିଲେ ନାହିଁ, ଯେଉଁଥିପାଇଁ କି ବ୍ୟାପକ ଭାବରେ ଲୋକମାନେ ନିୟମ ଉଲ୍ଲଂଘନ କରି ଧରା ପଡ଼ୁଛନ୍ତି ଏବଂ ସେମାନଙ୍କର ଇ ଚାଲାଣ ମଧ୍ୟ କଟୁଛି। 1 କୋଟି 64 ଲକ୍ଷ ଟଙ୍କାର ଇ ଚାଲାଣ 2 ଦିନରେ କଟିଥିବା ଯାହା ସୂଚନା ଅଛି। ଆଜି ମଧ୍ୟ ହେବ ବ୍ୟାପକ ଧରପଗଡ଼। ପ୍ରସ୍ତାବିତ ବିଶ୍ୱ ଐତିହ୍ୟ ସହର ପୁରୀକୁ ଭିକ୍ଷୁକ ମୁକ୍ତ କରିବା ପାଇଁ ଆଜିଠୁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ଭିକ୍ଷୁକଙ୍କୁ ଥଇଥାନ ପାଇଁ ପୁନର୍ବାସ ଲାଗି କରାଯାଇଛି ନୀଳାଦ୍ରି ନୀଳୟ ଯୋଜନା। ଆଜିଠାରୁ 10 ତାରିଖ ଭିତରେ ସହରରେ ଥିବା 600ରୁ ଅଧିକ ଭିକ୍ଷୁକଙ୍କୁ ଚିହ୍ନଟ କରାଯାଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା 8ଟି ନୀଳାଦ୍ରି ନୀଳୟ ଗୃହରେ ରଖାଯିବ। ପ୍ରତି ନୀଳୟ ଗୃହରେ 50 ଜଣ ଲେଖାଏଁ ଭିକ୍ଷୁକଙ୍କୁ ଥଇଥାନ କରାଯିବ। ପୁରୀ ପୌରପାଳିକାର 4 ଜଣ ଗୋଷ୍ଠୀ ସଂଗଠକ ଓ ସ୍ୱେଚ୍ଛାସେବୀଙ୍କ ସହ ଜିଲ୍ଲା ପ୍ରଶାସନ ମିଶି ଭିକ୍ଷୁକମାନଙ୍କୁ ଚିହ୍ନଟ କରି ପୁନର୍ବାସର ବ୍ୟବସ୍ଥା କରିବେ। ବଡ଼ଦାଣ୍ଡଠାରୁ ଆରମ୍ଭ କରି ସହରର ଗଳିକନ୍ଦି କେଉଁଠି ବି ରହିବେନି ଭିକ୍ଷୁକ।
ଏଲ୍ଡରଲି ବେଗର, ଆମର ଫିଜିକାଲି ଚ୍ୟାଲେଞ୍ଜଡ ଆଣ୍ଡ ମେଣ୍ଟାଲି जो ସ୍ପେଶାଲି ଇଣ୍ଟେଲେକ୍ଚୁଆଲ ଡିସେବଲ୍, ଏ ତିନି କ୍ୟାଟେଗୋରୀ ଉପରେ 300 ବେଗର୍ସ ପାଇଁ 6 ନୀଳାଦ୍ରି ନିଲୟ ଯାହାକୁ ଆମେ ନାଁ ରଖିଛେ। Very good infrastructure they have created और ମିନିମମ୍ ତାଙ୍କର ଯେଉଁ ହ୍ୟୁମାନ୍ ରିସୋର୍ସ ଥାଏ, ତାଙ୍କର ସପୋର୍ଟ ସିଷ୍ଟମ୍, ମୋବିଲାଇଜେସନ୍ ହଉ କି କାଉନସିଲିଂ ହଉ କି ମେଡ଼ିକାଲ ସପୋର୍ଟ ହଉ କି ଫୁଡ଼ିଂ ସାଇଡ଼୍ ହଉ, ସୋ ତାଙ୍କର ପ୍ରିପେୟାର୍ଡନେସ୍ ଅଛି। ଭେରିୟସ୍ କ୍ୟାଟେଗୋରୀ ୱାଇଜ୍ ତାଙ୍କୁ କାଉନସିଲିଂ କରିବେ और ଘରକୁ ସିଫ୍ଟ କରିବା ପାଇଁ ସମସ୍ତ ଲୋକ ସହଯୋଗ କରିବେ।
ଶ୍ରୀଜିତ ପାଢ଼ୀଙ୍କ ପରେ ଶ୍ରୀକ୍ଷେତ୍ରରେ ପୁଣି ଜଣେ ଉଚ୍ଚଶିକ୍ଷିତ ଭିଖାରୀ। ଏବେ ଚର୍ଚ୍ଚାରେ ଇଥିଓପିଆ ଗୁଜରାଟ ସହ ସରକାରୀ ମହିଳା ମହାବିଦ୍ୟାଳୟରେ 30 ବର୍ଷର ଅଧ୍ୟାପନା କରିଥିବା ମହିଳା ଭିକ୍ଷୁକ ଲକ୍ଷ୍ମୀ ଦେବୀ। ଆଖିକୁ ନ ଦେଖାଯାଉଥିଲେ ବି ଜଗନ୍ନାଥଙ୍କ ଆଶ୍ରୟରେ ବଡ଼ଦାଣ୍ଡରେ ପଡ଼ି ଭିକ୍ଷା ମାଗୁଛନ୍ତି। ମଝିରେ ମଝିରେ ଇଂରାଜୀରେ କଥା ସମସ୍ତଙ୍କୁ ଚକିତ କରିଦେଉଛି।
I want to sit here and listen to my God's prayers.
ମୁହଁରୁ ବାହାରୁଛି ଅନର୍ଗଳ ଇଂରାଜୀ।
I wake up, I sit like this. I never sleep like this. I sit like this, listen to God. I want Lord Jagannath's prayers.
Puri ବଡ଼ଦାଣ୍ଡରେ ଉଚ୍ଚଶିକ୍ଷିତ ଭିକ୍ଷୁଙ୍କୁ ନେଇ ଥମୁନି ଚର୍ଚ୍ଚା। ପ୍ରଥମେ ଡିପ୍ଲୋମା ଇଞ୍ଜିନିୟର ଗିରିଜା, ତାପରେ ଓଏଏସ୍ ପରୀକ୍ଷାର୍ଥୀ ଶ୍ରୀଜିତ ପାଢ଼ୀ ଓ ଏବେ ଉଚ୍ଚଶିକ୍ଷିତା ବିଦେଶୀ ପାଠୁଆ ମହିଳା ଲକ୍ଷ୍ମୀ ଦେବୀ। ଘର ସତ୍ୟବାଦୀରେ, ଶିକ୍ଷାଗତ ଯୋଗ୍ୟତା ଏମ୍ଏସ୍ସି ବିଏଡ୍। ଇଥିଓପିଆରେ ଶିକ୍ଷାଦାନ, ତାପରେ ଗୁଜୁରାଟରେ ଓ ଶେଷରେ ପୁରୀ ସରକାରୀ ମହିଳା ମହାବିଦ୍ୟାଳୟରେ ଶିକ୍ଷକତା। ମୋଟ ଉପରେ 30 ବର୍ଷର ଗଣିତ ଶିକ୍ଷକତାର ଅଭିଜ୍ଞତା। ହେଲେ କିଛି ଲୋକଙ୍କ ଚକ୍ରାନ୍ତ ଯୋଗୁଁ ସେ ଦୃଷ୍ଟିହୀନ, ହରାଇଛନ୍ତି ନିଜ ଘରବାଡ଼ି। ସ୍ୱାମୀଙ୍କ ମୃତ୍ୟୁ ପରେ ନିଜର ଏକମାତ୍ର ପୁଅ ବଞ୍ଚିଥିଲେ ବି ନିଖୋଜ। ସର୍ବସ୍ୱ ହରାଇ ଭିନ୍ନ ପରିସ୍ଥିତିରେ ନିରାଶ୍ରୟ ଭାବେ ପଡ଼ି ରହିଛନ୍ତି ବଡ଼ଦାଣ୍ଡରେ। କଥା ଛଳରେ ଇଂରାଜୀରେ ଦୁଇ ପଦ ବଖାଣି ଦେଉଛନ୍ତି ଆଉ କହୁଛନ୍ତି ସେ ଭିକ୍ଷୁକ ନୁହନ୍ତି, I am not beggar. ଗୁଜୁରାଟରେ ଥିବାବେଳେ ମାଗଣା ଶିକ୍ଷାଦାନ କରିଥାଏ। My door is always open to all students. I give free education. ଆଖିକୁ ଦେଖାଯାଉ ନାହିଁ, ହେଲେ କାଳିଆର ଚକା ଆଖିକୁ ଅନ୍ତରର ଚକ୍ଷୁରେ ଦେଖିପାରୁଛି।
MSc କରିଛି।
ଆଜ୍ଞା।
ବାଣୀ ବିହାରରୁ। ମୁଁ ତ ଫରେନ୍ ପଳେଇଲି ଆଉ।
ଫରେନ୍ ପଳେଇ ଯାଇଥିଲେ?
ରିଜାଇନ୍ ଦେଇକି ପଳେଇଲି।
କୋଉଠିକି ଯାଇଥିଲେ?
ଇଥିଓପିଆକୁ। ସେଠୁ ମାଥୁନି ପଳଉଥିଲି, ସେଠୁ ମୋର କେମିଷ୍ଟ୍ରି ପଳେଇ କେମିଷ୍ଟ୍ରି ବି ଦେଲେ। ମୋ ନାଁ ଥିଲା ideal Indian teacher. My subject physics, chemistry, maths, but my English is more better than anybody of America people also appreciate. Everywhere I am appreciated.
ଶ୍ରୀକ୍ଷେତ୍ରରେ ପାଠୁଆ ଭିକ୍ଷୁକଙ୍କ ପ୍ରସଙ୍ଗକୁ ନେଇ ସବୁବେଳେ ଚର୍ଚ୍ଚା। ଆଉ ଏମିତି ଏକ ଉଚ୍ଚ ଶିକ୍ଷିତ ମହିଳା ଭିକ୍ଷୁକଙ୍କ ଏଭଳି ଅବସ୍ଥା ଦେଖି ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ସଂସ୍ଥା। ସିଂହଦ୍ୱାର ନିକଟରୁ ଉଦ୍ଧାର କରି ରିକ୍ସା ଯୋଗେ ପୁରୀ ମେଡିକାଲରେ ନେଇ ଭର୍ତ୍ତି କରିଛନ୍ତି। ଆରମ୍ଭ ହୋଇଛି ଚିକିତ୍ସା। ମାନସିକ ସ୍ତରରେ ସୁସ୍ଥ ଥିବା ଯୋଗୁଁ ତାଙ୍କର ପ୍ରାଥମିକ ଭାବେ ଆଖିର ଅପରେସନ କରାଯିବ। ଦୃଷ୍ଟିଶକ୍ତି ଆସିବା ପରେ ତାଙ୍କର ଅନ୍ୟାନ୍ୟ ବ୍ୟବସ୍ଥା ବି କରାଯିବ। ସେ କିଭଳି ପୁଣି ନୂଆ ଜୀବନ ପାଇବେ, ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱେଚ୍ଛାସେବୀମାନେ।
ଆମେ ଜାଣିବାକୁ ପାଇଲୁ ସେ ଇଥୋପିଆରେ, ସେ ଜଣେ ମ୍ୟାଥମେଟିକ୍ସ ଟିଚର, ସେ ଇଥୋପିଆରେ ଟିଚରସିପ୍ କରିଛନ୍ତି, ଆମର ଓଡ଼ିଶାରେ ବି ଟିଚରସିପ୍ କରିଛନ୍ତି, ଗୁଜୁରାଟରେ ଟିଚରସିପ୍ କରିଛନ୍ତି ଏବଂ ତାଙ୍କର ମେ ବି କିଛି ଫ୍ୟାମିଲି ମ୍ୟାଟର୍ସକୁ ନେଇକି କିଛି ପ୍ରୋବ୍ଲେମ୍ ହେଇଛି, ପୁଅକୁ ନେଇକି କିଛି ପ୍ରୋବ୍ଲେମ୍ ହେଇଛି ଏବଂ ସେ ତାଙ୍କ ଆଖିକି ମଧ୍ୟ ଦେଖାଯାଉ ନାହିଁ। ଆଖିର ଟ୍ରିଟମେଣ୍ଟ କରିବା ପାଇଁ କହିଲୁ, ସେ କହିଲେ ଯେ ମୋର ଆଖି ଥାଇକି ମୁଁ ଜଗନ୍ନାଥଙ୍କୁ ଯେତିକି ଦେଖିବି, ଆଖି ନଥାଇକିରି ମଧ୍ୟ ମୁଁ ଜଗନ୍ନାଥଙ୍କୁ ସେତିକି ଦେଖୁଛି।
ଆମର ଇଚ୍ଛା ଯେ ତାଙ୍କ ଆଖିଟି କେମିତି ଆଗ ଭଲ ହେଇଯାଉ। ଆମେ କ୍ଲବ୍ ତରଫରୁ ତାଙ୍କୁ ଜାଣିବାକୁ ଚାହୁଁଛୁ, ଆପଣ ଆଖିଟି ଭଲ ହେଇଗଲା ପରେ ପ୍ରକୃତରେ ଜଗନ୍ନାଥଙ୍କୁ ଦର୍ଶନ କରିବେ କ'ଣ କରିବେ ସେ ବିଷୟ ନେଇ ଆମେ ତାଙ୍କୁ ଚେଷ୍ଟା କରୁଛୁ। ରାଜି ହେଇଛନ୍ତି ହସ୍ପିଟାଲ ଯିବା ପାଇଁ। ଆମେ ଲାୟନ୍ସ କ୍ଲବ୍ ତରଫରୁ ତାଙ୍କୁ ହସ୍ପିଟାଲ ନେଇ ଟ୍ରିଟମେଣ୍ଟ କରିବୁ ବୋଲି ଚେଷ୍ଟା ଜାରି ରଖିଛୁ।
ବଡ଼ଦାଣ୍ଡ ହେବ ଭିକ୍ଷୁକ ମୁକ୍ତ। ହେଲେ ଭିକାରୀଙ୍କ ପାଇଁ କେବଳ ଜିଲ୍ଲା ପ୍ରଶାସନ ନୁହେଁ, ସାଧାରଣ ଜନତାଙ୍କ ସହ ସ୍ୱେଚ୍ଛାସେବୀମାନେ ସହାୟତାର ହାତ ବଢ଼ାଇଲେ ଭିକାରୀମାନେ ପୁଣି ମୁଖ୍ୟ ସ୍ରୋତକୁ ଫେରି ସାଧାରଣ ଜୀବନ ନିର୍ବାହ କରିପାରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବଜେଟ୍ରେ ଅର୍ଥ ବରାଦ ହୋଇଛି, କିନ୍ତୁ ଖର୍ଚ୍ଚ ହେଉନି। ତେଣୁ ଅନ୍ୟ ବିଭାଗ ଉପରେ ଅର୍ଥ ବିଭାଗ ଖପା। ଟଙ୍କା ଖର୍ଚ୍ଚ କରି ବିନିଯୋଗ ପତ୍ର ଦାଖଲ ପାଇଁ କହିଛନ୍ତି ଅର୍ଥ ସଚିବ। ସେପଟେ ଯୋଜନାର ସଫଳ ରୂପାୟନ ହେଉନଥିବାରୁ ମୁଖ୍ୟ ଶାସନ ସଚିବ ମଧ୍ୟ ଅସନ୍ତୁଷ୍ଟ। ସଫଳ ରୂପାୟନରେ ବିଳମ୍ବ ହେଲେ ବିଭାଗୀୟ ସଚିବଙ୍କୁ ଦାୟୀ କରାଯିବ ବୋଲି ସେ ଚେତାଇ ଦେଇଛନ୍ତି।
ବଜେଟ୍ରେ ବ୍ୟୟବରାଦ ହେଉଛି ଅର୍ଥ, ହେଲେ ନିର୍ଦ୍ଧାରିତ ସମୟରେ ଖର୍ଚ୍ଚ ହୋଇପାରୁନି ଟଙ୍କା। ବିଳମ୍ବରେ ଖର୍ଚ୍ଚ ଯୋଗୁଁ ଲୋକଙ୍କ ନିକଟରେ ପହଞ୍ଚି ପାରୁନି ସୁବିଧା। ଆର୍ଥିକ ବର୍ଷ ଶେଷ ହେବାକୁ ବସିଲାଣି, ହେଲେ ରାଜ୍ୟରେ ବରାଦ ଅର୍ଥ ଖର୍ଚ୍ଚ ହୋଇପାରୁନି। ତେଣୁ ଉଦ୍ବେଗ ପ୍ରକାଶ କରିଛି ଅର୍ଥ ବିଭାଗ। ଏନେଇ ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଓ ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି ଅର୍ଥ ବିଭାଗ ପ୍ରମୁଖ ସଚିବ। ଏହି ଚିଠିରେ ଅର୍ଥ ଖର୍ଚ୍ଚ କରିବା ସହିତ ବିନିଯୋଗ ପତ୍ର ଦାଖଲ କରିବାକୁ କୁହାଯାଇଛି। ଏଣିକି ଅର୍ଥ ବିଭାଗର ବିନା ଅନୁମତିରେ ଟ୍ରେଜେରୀରୁ ଟଙ୍କା ଉଠାଯାଇ ପାରିବ ନାହିଁ କିମ୍ବା ସ୍ଥାନାନ୍ତରିତ କରାଯାଇପାରିବ ନାହିଁ। ଅତି ଜରୁରୀ ନହେଲେ ଡ୍ରଇଂ ଆଣ୍ଡ ଡିସବର୍ସମେଣ୍ଟ ଅଫିସର ଡିଡିଓ ମାନେ ମଧ୍ୟ ଉଠାଇ ପାରିବେନି ଟଙ୍କା। ଯେଉଁମାନେ ନିୟମ ମାନିବେନି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦିଆଯାଇଛି। ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କର କହିବା କଥା, ଆର୍ଥିକ ସଂସ୍କାର ଆଣିବାକୁ ଏହା ଏକ ଉଦ୍ୟମ। ବ୍ୟୟବରାଦ ଅଧିକ ଖର୍ଚ୍ଚ ହୋଇ ନପାରିଲେ ପରବର୍ଷ ବ୍ୟୟବରାଦ କମିବ। ତୃଣମୂଳ ସ୍ତରରେ ସଠିକ୍ ଭାବେ କାର୍ଯ୍ୟାନ୍ୱୟନ ନ ହେବାରୁ ଏଭଳି ସମସ୍ୟା ଉପୁଜିଥିବା କୁହାଯାଇଛି।
ଏଇଟା ହେଉଛି ଡିସିପ୍ଲିନ୍ ଆଣିବା ପାଇଁ, ଶୃଙ୍ଖଳା ଆଣିବା ପାଇଁ ହେଉଛି ବନ୍ଦୋବସ୍ତ। ଏ ଶୃଙ୍ଖଳାଟାକୁ ସେ ବାରମ୍ବାର ଚେତେଇ ଦେଉଛନ୍ତି ପ୍ରତିବର୍ଷ ଚାଲି ଯେ ସରକାରୀ ଟଙ୍କା ଡ୍ର କରିକି ରଖିଦିଅନି ସିଭିଲ୍ ଡିପୋଜିଟ୍ରେ, ତାକୁ ସାଙ୍ଗେ ସାଙ୍ଗେ ଖର୍ଚ୍ଚ କରିବାକୁ ଥିଲେ ଡ୍ର କର, ଯଦି ଖର୍ଚ୍ଚ କରିବାକୁ ନାହିଁ ନିଅନି, ଡ୍ର କରନି। ଇଏ କହୁଛନ୍ତି ଯେଉଁଗୁଡ଼ା ଡ୍ର କରିଛ, ନେଇ ନେଇଛ ଟ୍ରେଜେରୀରୁ, ତାକୁ ଖର୍ଚ୍ଚ କରିବା ହିସାବ ସାଙ୍ଗେ ସାଙ୍ଗେ ଖର୍ଚ୍ଚ କର।
ରାଜ୍ୟରେ ଅନେକ ଲୋକାଭିମୁଖୀ ଯୋଜନା ହେଉଥିଲେ ବି ସଫଳ ରୂପାୟନରେ ବ୍ୟତିକ୍ରମ ଦେଖାଯାଉଛି, ଯାହାକୁ ନେଇ ମୁଖ୍ୟ ଶାସନ ସଚିବ ଅସନ୍ତୋଷ ପ୍ରକାଶ କରିବା ସହିତ ସବୁ ବିଭାଗୀୟ ମୁଖ୍ୟଙ୍କୁ ତାଗିଦ କରିଛନ୍ତି। ଯୋଜନାର ସଫଳ ରୂପାୟନରେ ବିଳମ୍ବ ହେଲେ ବିଭାଗୀୟ ସଚିବଙ୍କୁ ଦାୟୀ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରଶାସନିକ ମୁଖିଆଙ୍କ ତାଗିଦ ପରେ ବିଭିନ୍ନ କାର୍ଯ୍ୟର ସଠିକ୍ ରୂପାୟନ ହୋଇପାରିବ ବୋଲି କହିଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ।
ଚିଫ୍ ସେକ୍ରେଟାରୀଙ୍କ ରୋଲ୍ ଅଛି ସବୁ ଡିପାର୍ଟମେଣ୍ଟକୁ ସୁପରଭାଇଜ୍ କରିବା ପାଇଁ। ଆଉ ବହୁତ ଜାଗାରେ ଯାହା ଡିସିସନ୍ ନିଆହେଇଛି ଉଚ୍ଚ ସ୍ତରରେ, ତାର ଇମ୍ପ୍ଲିମେଣ୍ଟେସନ୍ କେତେବେଳେ ଡିଲେ ହେଇଯାଏ। ସେଥିପାଇଁ ଚିଫ୍ ସେକ୍ରେଟାରୀ ସେମିତିଆ ଇନଷ୍ଟ୍ରକ୍ସନ୍ ଦିଅନ୍ତି ଯାହାକୁ ଠିକ୍ ଭାବରେ ଠିକ୍ ସମୟରେ ହଉ ବୋଲି।
ନଭେମ୍ବର 2019 ସୁଦ୍ଧା ବଜେଟ୍ରେ ବ୍ୟୟବରାଦ ହୋଇଥିବା ଅର୍ଥର ମାତ୍ର 52% ଖର୍ଚ୍ଚ ହୋଇଥିଲା। ହେଲେ ମାର୍ଚ୍ଚ ଶେଷ ବେଳକୁ ବାକି ଅର୍ଥ ଖର୍ଚ୍ଚ ହେବା ନେଇ ସନ୍ଦେହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସୋସିଆଲ ମିଡିଆ ମାଧ୍ୟମରେ ହଜିଯାଇଥିବା ପୁଅକୁ ଫେରି ପାଇଛନ୍ତି ମା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଭୀମସେନ ବର୍ଷକ ତଳେ କେରଳ ଯାଇ ନିଖୋଜ ହୋଇଯାଇଥିଲେ। ତେବେ ସୋସିଆଲ ମିଡିଆ ଜରିଆରେ ନିଜର ଭିଡିଓ ଭାଇରାଲ କରି ଘରକୁ ଫେରିପାରିଛନ୍ତି। ସେହିପରି ହଜିଯାଇଥିବା ପୁଅକୁ ଫେରି ପାଇ ପରିବାରରେ ଖୁସି କହିଲେ ନ ସରେ।
ସୋସିଆଲ ମିଡିଆରେ ମିଳିଲା ହଜିଲା ପୁଅ, ବର୍ଷେ ପରେ ମିଳିଲା ପତା। ଘରକୁ ଫେରିଲେ ଗଞ୍ଜାମ ସୂର୍ଯ୍ୟନଗରର ଭୀମସେନ ଦାସ। ହଜିଲା ପୁଅକୁ ପାଇ ମାର ଖୁସି କାହିଁରେ କଣ, ପରିବାର ସହ ଗାଁରେ ବି ଖୁସିର ମାହୋଲ।
କବି ସୂର୍ଯ୍ୟନଗର ସହର 18 ନମ୍ବର ୱାର୍ଡର ବାସିନ୍ଦା ଭୀମସେନ ଦାସ ବର୍ଷକ ତଳେ କେରଳ ଯାଇଥିଲେ ଦାଦନ ଖଟିବା ପାଇଁ। ହେଲେ ସେ କେରଳରେ ପହଞ୍ଚିବା ପରିବର୍ତ୍ତେ ଚାଲି ଯାଇଥିଲେ ଅନ୍ୟ କୌଣସି ରାଜ୍ୟକୁ। ପାଖରେ ଥିବା ସମସ୍ତ ଟଙ୍କା ମଧ୍ୟ ସରିଯାଇଥିଲା। ଏମିତି ଅବସ୍ଥାରେ ବୁଲୁଥିବା ବେଳେ ଜଣେ ପଞ୍ଜାବୀ ଲୋକ ସହ ତାଙ୍କର ଭେଟ ହୋଇଥିଲା। ଏହାପରେ ତାଙ୍କରି ସହ ଭୀମସେନ ଚାଲି ଯାଇଥିଲେ ରାଜସ୍ଥାନକୁ। ଆଉ ସେଠାରେ ତାଙ୍କ ଘରେ କିଛି ଦିନ ରହିବା ପରେ ସେ ନିଜର ଏକ ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଆଉ ଭିଡ଼ିଓଟି କବି ସୂର୍ଯ୍ୟନଗର ପୋଲିସ ହାତରେ ଲାଗିଥିଲା। ଏହାପରେ ରାଜସ୍ଥାନ ଯାଇ ଭୀମସେନ ଦାସଙ୍କୁ ଉଦ୍ଧାର କରିଥିଲା କବି ସୂର୍ଯ୍ୟନଗର ପୋଲିସ।
କେରଲା ପଳେଇଥିଲୁ ଆଜ୍ଞା, ହେଲ୍ପର ଯାଇଥିଲି କାମ କରିବାକୁ। ମୋତେ ଛାଡ଼ିଦେଲେ, ତାଙ୍କେ କୁଆଡ଼େ କୁଆଡ଼େ ହେଇଗଲେ, ମୋତେ ଆଉ ଧରା ପଡ଼ିଲାନି, କୁଆଡ଼େ କୁଆଡ଼େ ହେଇଗଲି ଆଜ୍ଞା। ଚାନ୍ଦ ଦେଖି ଫେସବୁକ୍ରେ ତାଙ୍କେ ଛାଡ଼ିଲେ ଭିଡ଼ିଓ କରିକି। ସେ ଭିଡ଼ିଓ ଆମ ଗାଁ ଥାନାକୁ ଆଇଲା, ଲୋକ ଲଗେଇକି ଖୋଜିକି ମୋତେ ପାଇଲେ। ଏବେ ମାଆକୁ ମୁଁ ପାଇଲି।
ରାଜସ୍ଥାନରେ ଥିବାବେଳେ ଘରକୁ ଫେରିବାକୁ ବହୁବାର ଉଦ୍ୟମ କରିଥିଲେ ଭୀମସେନ, କିନ୍ତୁ ନିଜ ଗାଁ ମାଟି କବି ସୂର୍ଯ୍ୟନଗରକୁ ଫେରିବା ପାଇଁ ଅର୍ଥ ସାଜିଥିଲା ବାଧକ। କିନ୍ତୁ ରାଜସ୍ଥାନର କିଛି ବ୍ୟକ୍ତି ଭୀମସେନକୁ ନିଜ ଗାଁକୁ ପଠାଇବା ପାଇଁ ନେଇଥିଲେ ସୋସିଆଲ ମିଡିଆର ସାହାରା। ଆଉ ଏବେ ସୋସିଆଲ ମିଡିଆ ହଜି ଯାଇଥିବା ପୁଅକୁ ନିଜ ଗାଁ ମାଟିକୁ ଫେରାଇ ଆଣିଥିବା ବେଳେ ନିଜ ମା ପାଖରେ ପହଞ୍ଚାଇବାରେ ସହାୟକ ହୋଇପାରିଛି।
ଆମେ ସବୁବେଳେ ମନେ ପକାଉଥିଲୁ, ମନେ ପକେଇଲେ ଆଉ ଏମିତି ଆସିବେ ଆଜ୍ଞା ଆମେ ଜାଣିନଥିଲୁ। ଗରିବ ଲୋକ, ଟଙ୍କା ପଇସା ନାହିଁ, ଆମେ ଖୋଜି କୋଉଠି ପାଇଥାନ୍ତୁ? ହେଲେ ଥାନା ଲୋକ ସବୁ ସାହାଯ୍ୟ କରିବାରୁ ଦୁଇଟା ଲୋକ ଏଇଠୁ ପଠେଇକି ସେ ପିଲାକୁ ନେଇକି ଆସି ଏବେ ପହଞ୍ଚେଇଲେଣି ଆମ ସୋସିଆଲ ମିଡ଼ିଆ ହେଇକିରି ଆମର ପୋଲିସ ବାବୁ ବୋଲି ଆମ ପିଲାକୁ ଆମେ ପାଇଲୁ।
ଭିଡ଼ିଓ ପକେଇଲେ ତାଙ୍କେ ଫେସବୁକ୍ରେ, ପକେଇଲା ପରେ ସେଇଠିର ଲୋକ ଗଲା ପରେ ଏଇଠିରେ ଆଇଛି ଆମର କବି ସୂର୍ଯ୍ୟନଗର, ତାଙ୍କେ ଜାଣିଲେ। ଜାଣିଲା ପରେ ଲୋକ ତାଙ୍କ ଘର ଲୋକକୁ ଡାକିକିରି, ତାପରେ ଆମେ ଡାକିକିରି ଗଲେ, ଆଉ ତମେ ଆସ ଟିକେ, ଆଇଲା ପରେ ଯାଇକିରି ଆଣିଦେବ କହି ଆମେ ଯାଇକିରି ଧରି ଆଇଲୁ। ଆମେ ଭାବିନଥିଲୁ ଏମିତି ଆଇବ, ଆମେ ଯାଇକିରି ମିଶିବୁ ବୋଲି ସେ ପିଲାକୁ। ଫେସବୁକ୍ ଯୋଗୁରୁ ହଜିଆ ପୁଅ ପାଇଲା ତାଙ୍କ ମାଆକୁ।
ସୋସିଆଲ ମିଡିଆ କାରଣରୁ ଆଜି ଭୀମସେନଙ୍କ ପରିବାରର ମୁହଁରେ ପୁଣି ହସ ଫୁଟିଛି। ଗଞ୍ଜାମ କବି ସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ସରକାରଙ୍କ ବିକାଶ ଆୟୁକ୍ତ ବସ୍ତ୍ର ମନ୍ତ୍ରାଳୟ ଅନୁଗୁଳ ଡୋଫ ଅନୁଷ୍ଠାନର ମିଳିତ ଉଦ୍ୟମରେ ବରଗଡ଼ରେ ଆରମ୍ଭ ହୋଇଛି ସର୍ବଭାରତୀୟ ହସ୍ତଶିଳ୍ପ ମେଳା। ଏହି ମେଳାକୁ ଉଦ୍ଘାଟନ କରିଛନ୍ତି ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। 10 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ ଗୁଜରାଟ, କୋଲକାତା, ଛତିଶଗଡ଼, ମଧ୍ୟପ୍ରଦେଶ ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାର 100 ଜଣ ହସ୍ତଶିଳ୍ପ କାରିଗରଙ୍କ ଭଳି କିଭଳି ଷ୍ଟଲ୍ ଲାଗିଛି। ଆସନ୍ତା ମାର୍ଚ୍ଚ 11ରେ ମେଳା ଉଦ୍ଯାପିତ ହେବ।
ବରଗଡ଼ ସହର ମୋଦି ପଡ଼ିଆରେ ଆରମ୍ଭ ହୋଇଛି ସର୍ବଭାରତୀୟ ହସ୍ତଶିଳ୍ପ ମେଳା। ଜିଲ୍ଲାର ଅବହେଳିତ ଶିଳ୍ପ କାରିଗରଙ୍କୁ ସରକାରଙ୍କ ପ୍ରୋତ୍ସାହନ ସାଙ୍ଗକୁ ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବା ଲାଗି ହୋଇଛି ବଡ଼ ପ୍ରୟାସ। ଏଥିସହ ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ କାରିଗରଙ୍କ ସାମଗ୍ରୀ ବିକ୍ରି କରିବା ଲକ୍ଷ୍ୟ ନେଇ ଆୟୋଜନ ହେଉଛି ହସ୍ତଶିଳ୍ପ ମେଳା। କେନ୍ଦ୍ର ସରକାରଙ୍କ ବିକାଶ ଆୟୁକ୍ତ ବସ୍ତ୍ର ମନ୍ତ୍ରଣାଳୟ ଉଦ୍ୟମରେ ଆୟୋଜିତ ଏହି ମେଳାରେ ଗୁଜରାଟ, କୋଲକାତା, ଛତିଶଗଡ଼, ମଧ୍ୟପ୍ରଦେଶ ରାଜ୍ୟ ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାର 100 ଜଣ ହସ୍ତଶିଳ୍ପ କାରିଗରଙ୍କ ଷ୍ଟଲ୍ ଲାଗିଛି।
ଏହାର ଲକ୍ଷ୍ୟ ହେଉଛି ଯେ ହସ୍ତଶିଳ୍ପ କ୍ଷେତ୍ରରେ ବିକ୍ରି ବଟାର ସୁବିଧା ଦେଇ କେମିତି ହସ୍ତଶିଳ୍ପ କ୍ଷେତ୍ରରେ ବିପୁଳ କର୍ମନିୟୋଜନ ସୃଷ୍ଟି କରାଯାଇପାରିବ, ଏହାର ଲକ୍ଷ୍ୟ। ଏଠି ଭାରତବର୍ଷର ବିଭିନ୍ନ ରାଜ୍ୟରୁ 100 କାରିଗର ଆସିଛନ୍ତି।
আমি ওখানে শাড়ি, ব্লাউজ, এমনকি কাঁথা স্টিচের যে হ্যান্ড যে সাইড ব্যাগগুলো যেগুলো হয় সেগুলোও তৈরি করা হয়। আপনি এই মেটেরিয়ালস এখানে আমাদের এই মেলায় যেটা সস্তায় মিলবেন সেটা আপনি মার্কেটেও পাবেন না।
ହସ୍ତଶିଳ୍ପ ମେଳାକୁ ଉଦ୍ଘାଟନ କରିଥିଲେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। ମେଳାରେ ଘାସରେ ତିଆରି ରଙ୍ଗ ବେରଙ୍ଗର ସାମଗ୍ରୀ, କାଠରେ ନିର୍ମିତ ଉପକରଣ, ବାଉଁଶ ତିଆରି ବିଭିନ୍ନ ସାମଗ୍ରୀ ବେଶ୍ ମନଲୋଭ ହୋଇଛି।
ଆମର ହସ୍ତଶିଳ୍ପ ଶିଳ୍ପୀମାନଙ୍କ ପାଇଁ ଗୋଟିଏ ମାର୍କେଟିଂ ପ୍ଲାଟଫର୍ମ ଯୋଗାଇ ଦେବାର ମେନ୍ ଉଦ୍ଦେଶ୍ୟ। ତ ସାରା ଭାରତବର୍ଷରୁ ଶିଳ୍ପୀମାନଙ୍କୁ ତାଙ୍କର ହସ୍ତଶିଳ୍ପ ସାମଗ୍ରୀ ଆଣି ବିକ୍ରି କରିବାର ସୁଯୋଗ ଦିଆହେଇଛି। ହସ୍ତଶିଳ୍ପର ଉନ୍ନତି ତଥା ହସ୍ତଶିଳ୍ପୀମାନଙ୍କର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ କାମ କରେ।
ବୁଣାକାରମାନେ କିମ୍ବା କାରିଗର, ହ୍ୟାଣ୍ଡିକ୍ରାଫ୍ଟ କାରିଗରମାନେ ତାଙ୍କୁ ଏକ ମାର୍କେଟିଂ ପ୍ଲାଟଫର୍ମ ଦେବାର ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେମାନେ ତାଙ୍କର ଯେଉଁ ଫିନିଶ୍ଡ ପ୍ରଡ଼କ୍ଟସ୍ ଏଠାରେ ବିକ୍ରୟ କରିପାରିବେ, ତାକୁ ତାର ଏକ୍ଜିବିସନ୍ ବି ହେଇପାରିବ, ଲୋକମାନଙ୍କ ନଜରକୁ ଆଣିପାରିବେ।
10 ଦିନ ଧରି ଚାଲିଥିବା ଜାତୀୟ ସ୍ତରୀୟ ହସ୍ତଶିଳ୍ପ ମେଳା ଆସନ୍ତା 11 ତାରିଖରେ ଉଦ୍ଯାପିତ ହେବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।